ଜୀବନଶୈଳୀ ପାଇଁ ସମୟ ସୀମାର ଖାଦ୍ୟ ଗ୍ରହଣ ଏବଂ ଶୋଇବା ନିତ୍ୟାନ୍ତ ଆବଶ୍ୟକ, ଯାହାଦ୍ୱାରା ମେଟାବୋଲିଜମ୍ ମଧ୍ୟ ଠିକ୍ ରୁହେ, ଯେଉଁଥିରେ ଆପଣଙ୍କର କ୍ୟାଲୋରି ନିୟନ୍ତ୍ରଣରେ ରହିଥାଏ ଆଉ ଆପଣ ସୁସ୍ଥ ରହିଥାନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି କି କେଉଁ ପାର୍ଶ୍ୱରେ ଶୋଇବା ଦ୍ୱାରା ଆମ ଶରୀରରେ କ'ଣ ପ୍ରଭାବ ପକାଇଥାଏ? ଆସନ୍ତୁ ଜାଣିବା। ସୁସ୍ଥ ରହିବା ପାଇଁ ସଠିକ୍ ଖାଦ୍ୟପେୟ ଏବଂ ପର୍ଯ୍ୟାପ୍ତ ପରିମାଣର ଶୋଇବା ନିହାତି ଜରୁରୀ। ଯଦି ଆପଣଙ୍କର ନିଦରେ କୌଣସି ସମସ୍ୟା ରୁହେ କିମ୍ବା ଆପଣ ରାତିରେ ଠିକ୍ ଭାବେ ନ ଶୋଇ ଅନିଦ୍ରା ରହିଲେ, ତେବେ ଆପଣ ନିଶ୍ଚିତ ରୋଗରେ ଶିକାର ହୋଇପାରନ୍ତି। ଆପଣ ଶୋଇବା ସମୟରେ କେଉଁ କଡ଼ ମାଡ଼ି ଶୋଉଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯାହା ଆପଣଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଇପାରେ। ଯଦି ଆପଣ ବାମ କଡ଼ରେ ଶୋଉଛନ୍ତି, ତେବେ ହୃଦରୋଗର ଆଶଙ୍କା କମ୍ ରହିଥାଏ। ଯଦି ଆପଣଙ୍କର ସାଇନସ୍ ସମସ୍ୟା ରହିଛି, ତେବେ ଚେଷ୍ଟା କରନ୍ତୁ ଆପଣ କାନ୍ଧ ତଳେ ତକିଆ ରଖି ଶୋଇବାକୁ। ଏପରି ଶୋଇବା ଦ୍ୱାରା ଆପଣଙ୍କୁ ଆରାମ ମିଳିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।